ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୋକ୍ଷଦ ଶୈବ ଓଙ୍କାରାୟ ନମୋ ନମଃ। କିଏ ହେତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? କିଏ ହେତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି, ନାରୀ ହୀରା ଆଗୋ ନାରୀ ହୀରା ଗୋ। କି କାରଣେ କାନ୍ଦୁଅଛୁ ପରା ଗୋ? ମନରେ ଭୟ ନ କର, ଏ ଶ୍ମଶାନ ପାଳ। ମନରେ ଭୟ ନ କର, ଏ ଶ୍ମଶାନ ପାଳ। ମୁଁ ମାନବୀ ଅଭାଗିନୀ ପରା ମୋ କପାଳ, ଗଲା ସୁଖ ଆଗୋ ଗଲା ସୁଖ ଗୋ। ଦଇବ ଦେଇଛି କର୍ମେ ଦୁଃଖ ଗୋ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଶୃଗାଳ ଶବଦ ଶ୍ମଶାନ ପଡୁଛି ଉଛୁଳି, ନାହିଁ ଭୟ ଆଗୋ ନାହିଁ ଭୟ ଗୋ। କି କାରଣେ କାନ୍ଦୁଅଛୁ କହ? ହେ ଭିକ ମଗା ଭିକାରୀ ମୁଁ, ବାବୁ ପତାଇଛି ଥାଳ। ଦିଅ ଗୋ ମା ମାଉସୀଏ, ଉଠା ହେ ତଣ୍ଡୁଳ। ବାର ଦ୍ୱାର ନୀତି ବାବୁ କରୁଛି ଗମନ। ଦିନ କାଳ ସରିଲା ହେ ଭୁଞ୍ଜି ବାକୁ ଅନ୍ନ। ବଡ଼ ବଡ଼ ବାବୁ ମୋର ବେଢ଼ି ବସିଅଛ ରଙ୍ଗ ମଞ୍ଚର ହଜୁରେ ହୋ।
ନୋହର ସୁଜନେ ହୋ। ଆଜ୍ଞା, ଆଉ ଥରେ ଥିଲେ ଭାଗ୍ୟ ନିଶ୍ଚୟ ଯୋଗୀ ପୁଅ ଆସିବ ଆଗ ମାଉସୀ ଗୋ। ନିର୍ମଳ ହୃଦ ଜାଗ ବୈରାଗ ସୁଜନେ ହୋ। ହେ କେନ୍ଦରା ବାଲା, ହେ କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। ଗୁରୁ ପାଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମେ ସ୍ୱର ପକାଏ ଭୋଲା କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ଶୁଣ ଆହେ ସୁଜ୍ଞ ଜନ, ସୁଲେଇ ପାଳ ଗ୍ରାମ। ଶୁଣ ଆହେ ସାଧୁ ଜନ, ସୁଲେଇ ପାଳ ଗ୍ରାମ। ଭିକ୍ଷା ଅର୍ଥେ ମୁହିଁ କଲି ଦେଶ ଗମନ ହେ। ଆଜ୍ଞା, ବିତିଗଲା 6 ମାସ, ପଣ୍ଡିତେ ହେ ଗୃହରେ ହେଲି ପ୍ରବେଶ। ବିତିଗଲା 6 ମାସ, ମାଉସୀ ଗୃହରେ ହେଲି ପ୍ରବେଶ। ଗୃହେ ନାହିଁ ନାରୀ ଖୋଜେ ଅବଶ୍ୟ ହେ। ଆଜ୍ଞା, ଦୈବ କି ଦଶା ଦେଲା ମଉସା ମୋ ସୁନା
ଦି ଜଣ ଆସିନି, ସେ ତମ ଯୋଗିଣୀ କଣ ଆମେ ଜାଣିନୁ। ତମେ ଏଇଠି ବସ, ସେ ଆସିବେ, ଆସିଲେ ତମେ ତାକୁ ଚିହ୍ନିବ।
ଆଜ୍ଞା।
ହଉ।
ଠାକୁର, ହେ ଠାକୁର, ତୁ କେଡ଼େ ନିର୍ଦ୍ଦୟ ହେଲୁ। ମୁଁ ତୋର କି ଦୋଷ କରିଥିଲି, କି ପାପ କରିଥିଲି ତୋ ଠାରେ? ମୁଁ କି ଦୋଷ କରିଥିଲି ଯେ ଏଇ ନିରିମାଖି ଠାରୁ ଦେହରୁ ହୃଦୟଟାକୁ ତୁ ଅଲଗା କରିଦେଲୁ? ହେ ରାଧାଙ୍କର ପୁଅ, ଏଇ ସାତ କଳସ ଆଠ ଦୀପ ନେଇ ହବନି ବିବାହ ବନ୍ଧନରେ ମତେ ବାଧ୍ୟ ହୋଇ ତୁ ମତେ ଅଧା ବାଟରେ ଛାଡ଼ି ଚାଲିଗଲି ନା। ଏତେ ବଡ଼ ଦୁନିଆରେ ଏତେ ବଡ଼ ବାଟ ମୁଁ କେମିତି ଚାଲିବି? କାହା ପରାମର୍ଶରେ ଚାଲିବି? ଏ ଦୈବା, ତୁ ଏ କଥା କଲୁ, କେବେ ଭାବି ତୁ ଏ ଦୁନିଆ ବାଟରେ ମତେ ଖେଳିଦେଲୁ। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ବଡ଼ ଦେଉଳରେ ତୁ ଜଗାକୁ ସବୁ ଦେଖୁଛୁ। ଦେଖ ଏ ନିର୍ମାଖି ମରିଯିବ ପଛେ ତୁ ତା କଥା ଶୁଣିଥିଲି, ହେଲେ ମୋ ନାଥ ଯୋଉଠି ଥାନ୍ତୁ ନା କାହିଁକି, ତୁ ତାକୁ ଭଲରେ ରଖିଥିବୁ, ତୁ ତାକୁ ଭଲରେ ରଖିଥିବୁ। ନାଥ ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ। ହେ ନାଥ, ମୁଁ ତମର କି ଦୋଷ କରିଥିଲି? ଏମିତି ଅଧା ବାଟରେ ମତେ ଛାଡ଼ି ଚାଲିଗଲା, ଛାଡ଼ି ଚାଲିଗଲା, ଛାଡ଼ି ଚାଲିଗଲା। ନାଥ ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ। କାହିଁ ଛାଡ଼ିଲ ହାତ ମୋହର, ଅଧା ରହିଲା ସପନ ମୋର। କାହିଁ ଛାଡ଼ିଲ ହାତ ମୋହର, ଅଧା ରହିଲା ସପନ ମୋର। ଛଦିନକୁ କଣ୍ଟା ଦେଇ, ଛଦିନକୁ କଣ୍ଟା ଦେଇ ଚାଲିଗଲୁ ରେ। ନାଥ, ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ। ହେଲି ଯୋଗିଆଣୀ ଆଗ ଯୋଗୀ ମଣି, କୁଆଡ଼େ ଗଲୁ ରେ ତୁ, କୁଆଡ଼େ ଗଲୁ ରେ ତୁ? ନିତି ଝୁରି ଝୁରି କାନ୍ଦେ ମରି ମରି, ନେଇ ଯାରେ ସାଥିକୁ, ଯାରେ ସାଥିକୁ। ଖାଲି ରହିଛି ମନ ଗଣା, ଆଜ ପାଉନି ତୋର ଠିକଣା। ଖାଲି ରହିଛି ମନ ଗଣା, ଆଜ ପାଉନି ତୋର ଠିକଣା। ଅଧା ବାଟ ଛାଡ଼ି ମତେ, ଅଧା ବାଟ ଛାଡ଼ି ମତେ ଚାଲିଗଲୁ ରେ। ନାଥ, ଘରେ ମୋ ଗୋଡ଼ ପୁରା ବଟକ ହେଇଯାଇଛି। ହେଲେ ତୁଣ୍ଡକୁ ଯାଇ ଅନ୍ନ ରୁଚି ନୀଲା।
ଆଲା ଆଲା।
ଆସିଛି ବଡ଼ତିରା ଗାଁରେ ହାଜର ହେଇଗଲେ।
ସତ୍ୟ କହୁଛୁ?
ଆଲେ ଚାଲୁ କିଛି ଦୟାଳୁ ମଉସା ଚାଲୁ କିଛି ଭିକ୍ଷା ମାଗିବା।
ଚାଲିଲ। ହ୍ୟାଲୋ ନାନୀ।
ଭିକ୍ଷା ମାଗୁଛି ଲୋ, ଭିକ୍ଷା ମାଗୁଛି। ଭିକ୍ଷା ମାଗୁଛି ଲୋ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। କରି ସାତ ପର ଛାଡ଼ିଗଲା ଦୂର। କରି ସାତ ପର ଛାଡ଼ିଗଲା ଦୂର। ତା ପାଇଁ ଆଜି ମୁଁ ଚୋରି ହେଉଛି। ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। ଦିଅ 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 ମାନ ଭିକ୍ଷା ମତେ ଆଣି। ତାଙ୍କ ବିନା ଗ୍ରାମେ ଗ୍ରାମେ।
ଆଲା।
ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେଇଯିବା।
ହାଲୋ ନାନୀ, ଚାଲିଲ।
ଆଲେ କେତେ ଦୟାଳୁ ଦେଖିଲୁ, 4 ଦିନ ହେଲାଣି କିଛି ଖାଇନି। କିଛି କଦଳୀ ଖାଇ, ବିସ୍କୁଟ ଖାଇ ପେଟ ଅଲା।
ହାଲୋ ନାନୀ। ଏ ନାନୀ। କଥାରେ ଅଛି ପରା, ମନ ପୋଡ଼ିଗଲେ ସମସ୍ତେ ଜାଣିବେ, ମନ ପୋଡ଼ିଗଲେ କିଏ ଜାଣିବ? ଚାଇଲୁ ନାଥକୁ ଖୋଜିବା ଲୋ।
ସତ କହୁଛୁ?
ହାଲୋ।
ସରପା ଗ୍ରାମରେ ଘର ବାହାର ଘରୁ। ମନସ୍କାମେ ପୂଜିଲି ପ୍ରମୋଦରେ ମାଉସୀଲା। ମୋର ସ୍ୱାମୀ ତ ହଜି ଯିବାରେ ମାଉସା। ଚାଲି ଚାଲି ଦାଣ୍ଡ ବାଟ ଗୋ ସେ ବନ୍ଧର ନିକଟ। ପ୍ରାଣ କାତର ମନ ପାଇଁ ଭେଟ ନ ପାଏ ଭେଟ ଗୋ। ନ ଖାଇ କାଟେ ମତଳି ପେଟ ମାଉସା। ଶ୍ରମେ ଚାଲି ଚାଲି ଗା ବାଟ ଶ୍ରମେ ଚାଲି ଚାଲି। ଆମ ଘରକୁ ମୁଁ ଆସିଲି ଚାଲି ଆସିଲି ଚାଲି ଗୋ। ଏଣେ ମୁଁ ଖୋଜି ଆସିଲି ମାଉସା। ସେଠାରୁ ଅଟୋରେ ବସି ଗୋ ବଡ଼ ଚେରାରେ ମୁଁ ବସି। ଏ ଗଳି ସେ ଗଳି ଆସିଲି ପଶି ଆସିଲି ପଶି ଗୋ।
କହି ଗୋ ହେଉଛି କେତେ ବିନୟୀ। ତାଙ୍କ ବିନା ମୁଁ ବଞ୍ଚିବି ନାହିଁ, ବଞ୍ଚିବି ନାହିଁ ଗୋ। ତୁମ ହେଉଛି ଠାଇଁ ମଉସା। ଆଗ ମଉସା, ଏଇଟା ମଉସା ଚୁଗିଆ ଘର ଝିଅ ଛୁଆ ହେଉଛି ମଉସା।
ଆଚ୍ଛା, ନାଥ ଜଣେ ଆସିଥିଲେ।
ନାଥ ଜଣେ ଆସିଥିଲେ?
ହଁ, ଏଇଠି ପାଖରେ ଅଛନ୍ତି।
ପାଖରେ ଅଛନ୍ତି?
ହଉ।
ହ୍ୟାଲୋ।
ହଁ ନାନୀ।
ହ୍ୟାଲୋ।
ଆଶା କହିଲେ ଜଣେ ନାଥ ଏଇ ଯୋଉ ଗାଁରେ ନାଚ ହଉଥିଲା।
ହ୍ୟାଲୋ।
ଜଣେ ନାଥ ଏପଟେ ଆଇଥିଲା ଯେ।
କିଏ ମଉସା କହୁଛନ୍ତି କିଏ ଜଣେ ନାଥ ଆଇଛନ୍ତି, ଟିକେ ଦେଖ ଭଲ ଭାବରେ।
ନାଥ ଜଣେ ନାଚ ଦେଖି ଯୋଉ ଗାଁରେ ହଉଥିଲା।
ହଁ।
ଅରୁଆ ଭାତ ଡାଲି ଆଉ କ୍ଷୀରି କରିଥିଲା ଯେ।
ହ୍ୟାଲୋ।
ଏଇ ଘରେ ଖାଇକିନା ଆଉ ବାଟ ପାଇଲାନି, ତୁ ସ୍କୁଲ ଘରେ ଶୋଇଥିଲା।
ସତ?
ମଉସା କହିଲେ ଏଇ ଜଣ କି ନାହିଁ ଟିକେ ଦେଖିଲୁ।
ଚାଲ ଟିକେ ଭଲ ଭାବରେ ଦେଖିବା।
ଚାଲ ଟିକେ ଦେଖିବା।
ଚାଲ ଟିକେ ବାହାରକୁ ଯାଇକିନା ଦେଖିବା ଲୋ।
ଚାଲ। ଆଇଲା ନାନୀ।
କିଏ ଦେଖିଲୁ ଦେଖିଲୁ, ତୁ ଆଖି ଚିଟି ଲୁକାଲ।
ଆଇଲା।
ଚାଲେ, କିଏ ଆଇଛି ଟିକେ ପଚାରିବା ଭଲ ଭାବରେ।
ମୁଇଁ ତ ଜାଣୁଛି ସେ ଆମ ସ୍ୱାମୀ ନୁହନ୍ତି ଲୋ।
ନୁହନ୍ତି, ଟିକେ ପଚାରିବା କିଏ କାହାକୁ ଖୋଜିବ।
ଚାଲ ଟିକେ ପଚାରିବା।
ପଚାରିଦେଲେ ଗଲା ଆମର।
ହଁ।
ନାଥ। ଆଗୋ, ତମେ କାହାକୁ ଖୋଜୁଛ?
ତମକୁ।
ମତେ ଖୋଜୁଛ?
ତାକୁ ନା ମତେ?
ମୁଁ ତମ ନାଥକୁ ଖୋଜୁଛି।
ହଁ।
ତମେ କାହାକୁ ଖୋଜୁଛ?
କହିଲି ତତେ।
କିଏ କାହା ନାଥ? ଆଜ ନାଥ କିଏ କାହା ନାଥ?
ହର ଡାକୁଛି, କିଏ ମତେ ଭୋଳା ଡାକୁଛି, କିଏ ମତେ ଆଶୁତୋଷ ଡାକୁଛି, କିଏ ମତେ ଶଙ୍କର ଡାକୁଛି।
ହ୍ୟାଲୋ।
ଆଲେ ଆଦିଅ ନାଦିଅ ପିତା, ଏ ମୋ ଯଦି ନିଜ ଗେରସ୍ତ ହେଇଥିବ, ମୋ ବାହାଘର ବିଷୟରେ ଟିକେ ପଚାରୁଛି।
ପଚାରିଲ।
ଆମ ପରିବାର ଟିକେ ବିଷୟ ବେଶୀ ନାହିଁ, କିଛି ଜାଣିବା ଲୋକ ପଚାରୁଛି।
ହ୍ୟାଲୋ। ଏ ଝିଅ ତ କହିତା ହବନି, କହିପାରିବନି।
ଆଲେ ପଚାରିଲେ ଉତ୍ତର ତ ଦେବ, ଦେଲେ ତ ଦେବ।
ଇଏ ପରଣ୍ଡାରେ ବସି ଆଜି।
ନହେଲେ ଯୋଉ ବିନା ଠାରୁ ଆଇକିନି ମାରିଦେବି ଯେ ଫୁଟବଲ ଲେଖା ଗଳିଯିବୁ। ଯୋଗୀ କୁମାର, ଖାଲି ତ ସାଉଣ୍ଡଟା ବିଗାଡ଼ି ଦେଲା ଯେ। ଆଜ ଦେବ ଉତ୍ତର ଯୋଗୀ କୁମାର। ଆମ ବିଭାଗରେ ହାତ ଗଠିବାରେ, ହାତ ଗଠିବାରେ। ଆମ ବିଭାଗରେ ହାତ ଗଠିବାରେ, ହାତ ଗଠିବାରେ। ଫିଟାଇଥିଲା କେ କହ ସବାରେ ଯୋଗୀ କୁମାର। ଆଜ ଦେବ ଉତ୍ତର ଯୋଗୀ କୁମାର। ଆଜ୍ଞା, ମୋ ପ୍ରଶ୍ନ ହଉଛି, ସେ ଯଦି ମତେ ବାହାଘର ହେଇଥିଲେ କହୁଛନ୍ତି ମୁଁ ଶିବ ବୋଲି, ସେ ଶିବ ବୋଲେ ମୁଁ ତାଙ୍କ ଅଧାଟା ପାର୍ବତୀ। ଆମ ଶିବ ପାର୍ବତୀ ବାହାଘର କିଏ ହାତ ଗଣ୍ଠି ପକାଇ ମତେ କହିବେ? ହଁ।
ହଁ।
ବୁଝା।